ହଁ।
ଆମେ ସ୍ୟମନ୍ତକ ମଣି ହରଣ ବିଷୟଟା କହିବା, ଭାଗବତ ଏବଂ ହରିବଂଶ ପୁରାଣରୁ କହିବା।
ଆଚ୍ଛା। ଆଚ୍ଛା।
ଭାଗବତରେ ଉତ୍ପତ୍ତି ହେବ, ହରିବଂଶରେ ଯାଇକରି ସମାପ୍ତ ହେବ।
ସରିବ।
ଭାଗବତଟାକୁ ଲେଖିଛନ୍ତି କିଏ?
କିଏ ସେ?
ଶୁକଦେବ କବି ଲେଖିଛନ୍ତି।
ହଁ।
ଗୋଟିଏ ଉଦାହରଣ କହୁଛି ମା।
କଣ?
ଗୋଟିଏ ଶୁଆର ଥଣ୍ଟଟି ଗୋଟେ ଫଳଟାରେ ଯଦି ବାଜିଯିବ, ସେ ଫଳଟା କେମିତି ମିଠା ଲାଗିବ ମା?
ହଁ। ମିଠା ମିଠା।
ଭାରି ଅମୃତ ଭଳି ଲାଗିବ।
ହଁ।
ଏହିପରି ଏ ଭାଗବତକୁ ଯୋଉ ଶୁକଦେବ କବି ରଚନା କରିଛନ୍ତି, ଭାଗବତଟାକୁ ଯଦି ଆମେ ଅଭ୍ୟାସ କରିବା, ଭାଗବତକୁ ଯଦି ଆମେ ପାଠ କରିବା, କେମିତି ଅମୃତ ଭଳିଆ ଲାଗୁଛି।
ହଁ। ଆଚ୍ଛା। ହଁ। ଲାଗୁଛି।
ଭାଗବତର ପ୍ରଥମ ଶ୍ଲୋକଟା କଣ ଜାଣିଛ?
କଣ?
ନା ନିଗମ କଳ୍ପତରର ଗଳିତಂ ଫଳಂ ଶୁକ ମୁଖାଦମୃତଂ ସଂଯୁତଂ ପିବତଂ ଭାଗବତଂ ରସମାଳୟଃ ମୁହୁରହ ରସିକା ଭୁବୁ ଭାବିକା। ଏ ହେଉଛି ଭାଗବତର ପ୍ରଥମ ଶ୍ଲୋକ।
ଆଚ୍ଛା। ଆଚ୍ଛା।
ହେଲେ ତମେ ଭାଗବତର କେତେ ଅଧ୍ୟାୟରୁ କହିବ ଗୋ ମା?
169 ଅଧ୍ୟାୟ କହିବି ବିସ୍ତାରି।
169 ଅଧ୍ୟାୟ କହିବି ବିସ୍ତାରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଏ ମା, ଭାଗବତର 169 ଅଧ୍ୟାୟରୁ ଆମେ ସ୍ୟମନ୍ତକ ମଣି ହରଣ ବିଷୟଟା କହିବା।
ହଁ। ଆଚ୍ଛା ଆଚ୍ଛା।
ସ୍ୟମନ୍ତକ ମଣିଟାକୁ ଚାରିଆଡ଼େ ଖୋଜିଲେ, ମଣିର ସନ୍ଧାନ ଆଉ କିଛି ମିଳିଲାନି।
ହଁ। ନା ନା।
ଏ ମା, ଭଗବାନ ସ୍ୟମନ୍ତକ ମଣିଟାକୁ ଚାରିଆଡ଼େ ଖୋଜିଲେ, କିନ୍ତୁ ମଣିର ସନ୍ଧାନ କିଛି ମିଳିଲାନି।
ହଁ। ଆଚ୍ଛା। ପାଇପାରିଲେ।
ମନ ବିରକ୍ତ କରିକିରି ଅକ୍ଷୟ ବଟ ବୋଲିକିରି ଗୋଟେ ବଟ ବୃକ୍ଷଟି ଅଛି, ସେ ବଟ ବୃକ୍ଷ ମୂଳରେ ଭଗବାନ ସେଠି ବସି ପଡ଼ିଲେ।
ହଁ। ହଁ। ଆଚ୍ଛା ଆଚ୍ଛା।
ସେ ଦିନଟା ପଳେଇଲା, ସେ ଦିନଟା ତାଇଆର ଦିନ ଭଗବାନ କଣ କଲେ ଲକ୍ଷ୍ୟ?
ପଳେଇଲା। ପଳେଇଲା।
ତହୁ ହନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ତହୁ ହନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ଅକ୍ରୁର ତହୁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୁରକୁ ତହୁ ରଖାଇ ଉଦ୍ଧବକୁ ସଙ୍ଗେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଝସାୟ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଝସାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ମଣିମା, ପ୍ରଭାତ ବୋଇଲେ ସକାଳ।
ହଁ। ଆଚ୍ଛା।
ତାଇଆର ଦିନ ଯେତେବେଳେ ସକାଳ ହେଇଗଲା, ଅକ୍ରୁର ଉଦ୍ଧବ ଅନାଧୃଷ୍ଟ ଏମାନଙ୍କୁ ସଙ୍ଗତରେ ଧରି ଭଗବାନ ଶ୍ରୀକୃଷ୍ଣ କଣ କଲେ?
ହଁ। ହଁ। ଆଚ୍ଛା।
ସ୍ୟମନ୍ତକ ମଣିଟାକୁ ଖୋଜିବାକୁ ଚାଲିଗଲେ।
ହଁ।
ଖୋଜିଲେ ସ୍ୟମନ୍ତକ ମଣି, କିନ୍ତୁ ମଣିର ସନ୍ଧାନ କିଛି ମିଳିଲାନି।
ଆଚ୍ଛା। ନା ନା।
ହେଲେ ଭଗବାନ ଯେତେବେଳେ ଖୋଜିବାକୁ ଯାଇଛନ୍ତି, ତାର କିଛି ନା କିଛି ଗୋଟେ ସନ୍ଧାନ ଗୋଟେ ବାହାର କରିବେ ନା।
ହଁ। ହଁ।
ସେ ଦେଖିଲେ ଯେତେବେଳେ ଏ ଜମ୍ଭବତୀ ଜମ୍ଭବ ରାଜା କଣ କରିଛନ୍ତି ନା ସ୍ୟମନ୍ତକ ମଣିଟାକୁ ଧରି ସ୍ୟମନ୍ତକ ମଣିଟାକୁ ଧରି ଯେତେବେଳେ ପାତାଳପୁରକୁ ଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ସେ ପାଦ ଚିହ୍ନ ଗୁଡାକୁ ଦେଖି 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 ପାତାଳପୁରକୁ ଯିବାକୁ ବାହାରିଲେ।
କଣ? ହଁ। ଆଚ୍ଛା। ଗଲେ। ହଁ।
ଯେତେବେଳେ ପାତାଳପୁରକୁ ଯିବାକୁ ବାହାରିଲେ, ପାତାଳପୁରକୁ ଯିବାକୁ ଗୋଟିଏ ବିମ୍ବର ଗୋଟିଏ ଅଛି।
ହଁ ହଁ। ହଁ।
ଏ ବିମ୍ବର ମୁହଁରେ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଜଣଙ୍କୁ ବିମ୍ବର ମୁହଁରେ ଜଗେଇଦେଲେ।